25 ବର୍ଷ ହେଲା ଗୁଜରାଟରେ ଆପଣ ଶାସନରେ ଅଛନ୍ତି, ଆପଣ ଗୁଜରାଟକୁ ଏକ ନମ୍ବର କରିପାରିଲେ କି?
ବାଲେଶ୍ୱର ରେମୁଣାରେ ବିରୋଧୀ ବିଜେପିକୁ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ଆଟାକ୍। ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରିବାକୁ ବ୍ୟବହାର କରୁଛନ୍ତି ଏଆଇ ଟେକ୍ନୋଲୋଜି। ସମ୍ମାନ ହାନି ଭଳି ଭିଡିଓ କରି ଲୋକଙ୍କୁ ଭ୍ରମିତ କରୁଛନ୍ତି। କ୍ଷମତା ପାଇଁ ବିଜେପି କିଛି ବି କରିପାରେ। ଓଡ଼ିଶାକୁ ଏକ ନମ୍ବର କରିବାକୁ ଦାବି କରୁଛନ୍ତି। 25 ବର୍ଷ ବିଜେପି କ୍ଷମତାରେ ଥାଇ ବି ଗୁଜରାଟକୁ ଏକ ନମ୍ବର କରିପାରିଲେନି। ଏବେ ଓଡ଼ିଶା କଥା କହିବା ହାସ୍ୟାସ୍ପଦ। ଡବଲ ଇଞ୍ଜିନ ସରକାର ଥିବା ମଧ୍ୟପ୍ରଦେଶରେ 20 ବର୍ଷ ଧରି ଦାଦନ ସମସ୍ୟାର ହୋଇନି ସମାଧାନ। ଓଡ଼ିଶାକୁ ଏକ ନମ୍ବର କରିବାକୁ କାହାର ଦୟା ଦରକାର ନାହିଁ। ରାଜ୍ୟରେ ନକ୍ସଲ ସମସ୍ୟାର ସମାଧାନ କେନ୍ଦ୍ର ନୁହେଁ, ବରଂ ନବୀନ ପଟ୍ଟନାୟକଙ୍କ କଡ଼ା ପଦକ୍ଷେପ ଯୋଗୁଁ ସମ୍ଭବ ହୋଇଛି। ଓଡ଼ିଶାକୁ ଏକ ନମ୍ବର କରିବେ ଏକ ନମ୍ବର ମୁଖ୍ୟମନ୍ତ୍ରୀ।
ସେମାନେ କହିଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ମୁଁ ତାଙ୍କୁ ବିନମ୍ରତା ସହ ପଚାରିବି, 25 ବର୍ଷ ହେଲା ଗୁଜରାଟରେ ଆପଣ ଶାସନରେ ଅଛନ୍ତି, ଆପଣ ଗୁଜରାଟକୁ ଏକ ନମ୍ବର କରିପାରିଲେ କି? କୋଭିଡ ମହାମାରୀ ଟାଇମରେ ଗୁଜରାଟର କ'ଣ ସ୍ଥିତି ଥିଲା, ଓଡ଼ିଶାରେ କ'ଣ ସ୍ଥିତି ଥିଲା, ସମସ୍ତେ ଜାଣିଛନ୍ତି, ସାରା ଦୁନିଆ ଜାଣୁଛି। ଆପଣ ଗୁଜରାଟରେ ଲୋକମାନଙ୍କୁ କୋଉଭଳି ଭାବରେ ବ୍ୟବହାର କଲେ, ଓଡ଼ିଶାର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗରିବ ଜନସାଧାରଣଙ୍କୁ ମାଗଣା ଚିକିତ୍ସା କରେଇଲେ, ସମସ୍ତଙ୍କୁ ଆପଣଙ୍କୁ ସମ୍ମାନ ସହ ବ୍ୟବହାର କଲେ। ଆହୁରି କହୁଛନ୍ତି ଆମେ ଏଇଠି ଆସିଲେ ପୁରା ଉନ୍ନତି କରିବୁ। କୋଉ ରାଜ୍ୟକୁ ଆପଣ ଏବେ ସୁଦ୍ଧା ଉନ୍ନତି କରିଛନ୍ତି? 20 ବର୍ଷ ହେଲା ମଧ୍ୟପ୍ରଦେଶରେ ଅଛନ୍ତି, ସେଇଠି ଏବେ ବି ମାଇଗ୍ରେସନ ଚାଲୁଛି, ସେଇଠି ଏବେ ବି ବହୁତ ଗରିବ ଲୋକ ଅଛନ୍ତି। ଆପଣ ପ୍ରଥମରେ ଆପଣଙ୍କର ଯୋଉ ବି ରାଜ୍ୟରେ ରାଜ ଚାଲୁଛନ୍ତି ସେଇଠି ଠିକ କରନ୍ତୁ। ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଛନ୍ତି।
ବସ୍ତାରେ ପ୍ରଚାର କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନଙ୍କ ସମାଲୋଚନା। କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ରହିଲେ, ହେଲେ ରାଜ୍ୟକୁ ଗୋଟିଏ ବି କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ ଆଣିପାରିଲେନି। ଏବେ ନିର୍ବାଚନ ଆସିବାରୁ ନିଦ ଭାଙ୍ଗିଛି। କହୁଛନ୍ତି ଓଡ଼ିଶାକୁ ଅଧିକ ମେଡିକାଲ କଲେଜ ଓ ବିଶ୍ୱବିଦ୍ୟାଳୟ ଆସିବ, ସେମାନଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ବିଜେପିର କେନ୍ଦ୍ରୀୟ ନେତା ପର୍ଯ୍ୟଟକ ଭଳି ଆସୁଛନ୍ତି, ମିଛ ପ୍ରଚାର କରୁଛନ୍ତି। ନିର୍ବାଚନ ପରେ ସେମାନଙ୍କର ଦେଖା ମିଳିବନି। ବସ୍ତା ଓ ବାଲିଆପାଳର ବିକାଶକୁ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଉଛନ୍ତି। ଏହା ନବୀନ ଗ୍ୟାରେଣ୍ଟି ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ।
ବାହାରୁ ଆସିବା ନେତା କହୁଛନ୍ତି ଆମେ ଭଦ୍ରକରେ ମେଡିକାଲ କଲେଜ କରିବୁ, ୟୁନିଭର୍ସିଟି କରିବୁ, କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ କରିବୁ, ୟୁନିଭର୍ସିଟି କରିବୁ। ସେମାନେ ଜାଣିବା ଉଚିତ, 3ଟା ମେଡିକାଲ କଲେଜକୁ 13 କିଏ କରିଛନ୍ତି, ସେ 30 ବି କରିବେ, ନବୀନ ବାବୁ କରିବେ। 10 ବର୍ଷ କ୍ଷମତାରେ ଥିଲେ, ତାଙ୍କର ଜଣେ କେନ୍ଦ୍ରମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ ବି ଅଛନ୍ତି, ଏଜୁକେସନ ମନ୍ତ୍ରୀ ବି ଅଛନ୍ତି, ଗୋଟେ ଇନଷ୍ଟିଟ୍ୟୁସନ ଖୋଲି ପାରିଲେ କି? ବାଲେଶ୍ୱରରେ ଗୋଟେ ଇନଷ୍ଟିଟ୍ୟୁସନ ଖୋଲିଛନ୍ତି? କେନ୍ଦ୍ରୀୟ ବିଦ୍ୟାଳୟ ଖୋଲା ହେଇଛି? ଏବେ ଇଲେକ୍ସନ ଆସିଗଲା, ଇଲେକ୍ସନକୁ 10 ଦିନ ଆଗରୁ ଆସିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି କହୁଛନ୍ତି ଆମେ ଏଇଟା କରିବୁ, ସେଇଟା କରିବୁ, ଏଇଟା। 10 ବର୍ଷ ଶୋଇଥିଲେ କି? କ୍ଷମତାରେ ଥିଲେ 10 ବର୍ଷ। ଏବେ ହାରିବା ଡରରେ ଆସିକି ଆମେ ଏଇଠି ମେଡିକାଲ କଲେଜ କରିବୁ, ଏଇଠି ୟୁନିଭର୍ସିଟି କରିବୁ। ଆପଣଙ୍କର ତ କ୍ଷମତା ଥିଲା, 10 ବର୍ଷ ଆପଣ ଶାସନରେ ଅଛନ୍ତି, ଆପଣ ଚାହିଁଥିଲେ ତ 2 ମିନିଟରେ ଆପଣ ଆପ୍ରୁଭ କରିଥାନ୍ତେ। ମାନ୍ୟବର ମୁଖ୍ୟମନ୍ତ୍ରୀ କିଏ ଏତେ ୟୁନିଭର୍ସିଟି କରିଛନ୍ତି, ସେ କେନ୍ଦ୍ରାପଡ଼ାରେ ବି କରିବେ, ଜଗତସିଂହପୁରରେ ବି କରିବେ, ଭଦ୍ରକରେ ବି କରିବେ, ସବୁ ଜାଗାରେ କରିବେ। ଏ ବାହାର ନେତା ଇଲେକ୍ସନ ଟାଇମରେ ଆସିବେ, ଟୁରିଷ୍ଟ ଭଳିଆ ଆସିବେ, ଇଲେକ୍ସନ ସରିଲା ପରେ ଆପଣ ଖୋଜିବେ, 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 ପାଇବେ ନାହିଁ। କେମିତି ଆପଣଙ୍କର ସାଂସଦକୁ ଆପଣ ଖୋଜିଲେ ପାଉଛନ୍ତି? ବିଜେପିର ସାଂସଦକୁ ପାଉଛନ୍ତି କି?
ଜଳେଶ୍ୱରରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ କାର୍ତ୍ତିକ ପାଣ୍ଡିଆନ। କହିଥିଲେ ଚାଲିଥିବା ସମସ୍ତ ବିକାଶମୂଳକ କାର୍ଯ୍ୟ ଯାହା ବାକି ରହିଛି ଖୁବ୍ ଶୀଘ୍ର ପୂରଣ କରାଯିବ। ମାଟିରୁ ଆଶୀର୍ବାଦ ପାଇ ବାଲେଶ୍ୱରକୁ ଭୁଲିଗଲେ ସାଂସଦ ପ୍ରାର୍ଥୀ। ବାଲେଶ୍ୱର ସ୍ୱାର୍ଥରେ ସଂସଦରେ ଗୋଟିଏ ବି ପ୍ରସଙ୍ଗ ଉଠାଇ ନାହାନ୍ତି। କେନ୍ଦ୍ରରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଥିବାବେଳେ ଗୋଟିଏ ବି ଶିଳ୍ପ ରାଜ୍ୟ ପାଇଁ ଆଣିନାହିଁ ବିଜେପି। ସରକାର ଗଠନ କଲେ ମିଶନ ଶକ୍ତି ବନ୍ଦ କରିଦେବେ କହୁଛନ୍ତି। ବିଜେପିକୁ ଉଚିତ ଶିକ୍ଷା ମା ମାନେ ଦେବେ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ।
ଏଇଠି ଜନସମୁଦ୍ର ଅଛନ୍ତି। ଆପଣମାନଙ୍କର ଏତେ ସଂଖ୍ୟାରେ ଆସିଥିବା ଭଲ ପାଇବା ଆଉ ସ୍ନେହ ଦେଖିକି ବିରୋଧୀ ଦଳର ନିଦ ଭାଙ୍ଗିଯିବ। ନିର୍ବାଚିତ ହେଇଥିବା ଲୋକପ୍ରତିନିଧିଙ୍କର କାମ ଯଦି ଶିଖିବାର ଅଛି, ଅଶ୍ୱିନୀ ବାବୁଙ୍କ ପାଖରୁ ଶିଖିବାର ଅଛି। ଏଇଠି ଆଶୀର୍ବାଦ ପାଇକି ଜଣେ ନିର୍ବାଚିତ ହେଲେ ସାଂସଦ ଭାବରେ, ସେ କିଛି କାମ କଲେ କି? 5 ବର୍ଷରେ ଆପଣମାନେ ଦେଖିପାରିଲେ? ଆପଣଙ୍କର ସ୍କୁଲ ରୂପାନ୍ତରୀକରଣରେ ସାମିଲ ହେଲେ କି? ମନ୍ଦିର, ମସଜିଦ, ଚର୍ଚ୍ଚ, ସେତୁ ନିର୍ମାଣରେ ସାମିଲ ହେଲେ? ତାଙ୍କୁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ମିଳିଥିଲା ମନ୍ତ୍ରୀ ହେବା ପାଇଁ। ମନ୍ତ୍ରୀ ହେଲେ, ଖୁସିର କଥା, ଏଇ ଜାଗାର ସାଂସଦ ମନ୍ତ୍ରୀ ହେଇଥିଲେ, କିନ୍ତୁ ଗୋଟେ କାମ କରିପାରିଲେ କି ଜଲେଶ୍ୱର ପାଇଁ? ଟିକେ ଭାବନ୍ତୁ।
ଭୋଗରାଇରେ ପ୍ରଚାର କରି ଦେଇଥିଲେ ବିକାଶର ହିସାବ। ଡ୍ରେନେଜ ସମସ୍ୟାର ସମାଧାନ ପାଇଁ ଭୋଗରାଇ ସଂସ୍କାର ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏଥିପାଇଁ 100 କୋଟି ବ୍ୟୟବରାଦ କରାଯାଇଛି। କୋଷ୍ଟାଲ କେନାଲ ପାଇଁ 260 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ପାନ ଚାଷୀଙ୍କ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଏହା ପୂର୍ବରୁ ବେତନଟୀରେ ପ୍ରଚାର କରି ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିଥିଲେ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ।
ଆପଣମାନଙ୍କର ଅନୁରୋଧ ଥିଲା, ସାର୍, ଆମ ଜଳ ଇଏ ଡ୍ରେନେଜ ପ୍ରୋବ୍ଲେମ ବହୁତ ଅଛି, ଆମକୁ ଗୋଟେ ପ୍ରୋଜେକ୍ଟ ଦେଲେ ଭଲ ହବ। ଲାଗି ପଡ଼ିକି ମିଟିଂ କରୁ କରି କରି ଭୋଗରାଇ ସଂସ୍କାର ପ୍ରୋଜେକ୍ଟ ସାଙ୍କସନ୍ କରାଯାଇଛି 100 କୋଟି ଟଙ୍କା। ଏବଂ ଆପଣଙ୍କର ଓଡ଼ିଶା କ୍ୟାନଲ, କୋଷ୍ଟ କ୍ୟାନଲ, ସେଇଟା 218 କୋଟି ଟଙ୍କା ସାଙ୍କସନ୍ କରାଯାଇଛି। ସେଭଳି ପାନ ଚାଷ ଲାଗି ଯୋଉ ବି ଆପଣମାନେ ଅନୁରୋଧ କରିଥିଲେ, ସେଇଟା ବି କରାହେଇଛି। ମୋର ମନେ ଅଛି, ଦେଖନ୍ତୁ, ଆପଣ ତିନିଟା ମନ୍ଦିର କଥା କହିଥିଲେ, ଏ ଡ୍ରେନେଜ କଥା କହିଥିଲେ ଆଉ କ୍ୟାନଲ କଥା କହିଥିଲେ, ସବୁ କାମ ହଉଛି। ଆପଣ ତ ମ୍ୟାନିଫେଷ୍ଟୋ ଦେଇଛନ୍ତି, ଯୁବପିଢ଼ିଙ୍କ ମ୍ୟାନିଫେଷ୍ଟୋରେ କ'ଣ ରଖୁଛନ୍ତି? ମିଛ କଥା, ଅପପ୍ରଚାର, କୁମ୍ଭୀର କାନ୍ଦନା, ଏ ତିନିଟା ସେମାନେ କରନ୍ତି ଭଲ ଭାବରେ।
ବାଲେଶ୍ଵର ସଂସଦୀୟ କ୍ଷେତ୍ରରେ ପ୍ରଚାର କରି ବିଜେଡିର ଲୋକସଭା ବିଧାନସଭା ପ୍ରାର୍ଥୀଙ୍କ ଲାଗି ପ୍ରଚାର କରି ବିପୁଳ ଭୋଟ ବ୍ୟବଧାନରେ ବିଜୟୀ କରିବାକୁ ଅପିଲ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। Bureau report, Nandighosh TV.
ଆପଣ ତିନିଟା ମନ୍ଦିର କଥା କହିଥିଲେ।